କୋଶଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସମଗ୍ର ବିଶ୍ୱ କୋଭିଡ-19 ଲାଗି ଆତଙ୍କିତ ହେଉଛନ୍। ଆମର ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆଜି ସମଗ୍ର ଭାରତବର୍ଷ ଲକଡାଉନ। ଆମର ଭାରତବର୍ଷରେ ବର୍ତ୍ତମାନ କୋଭିଡ-19 ଲାଗି ମରି ସାରିଲେନ। ଇହାଦେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ କରୋନା ମୁକାବିଲା କରିବା ଲାଗି ଦାୟିତ୍ୱ ଦେଇଛନ୍। ଆଜି ଆମେ ଅଛୁ ତୁଲଣ୍ଡି ଗ୍ରାମ ପଞ୍ଚାୟତରେ। ଆମର ସାଙ୍ଗେ ଅଛନ୍ ତୁଲଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ଭୋଇ ମହୋଦୟା। ଆସୁନ୍ ତାହାକୁ ଆମେ ପଚରାମା ଯେ କରୋନା ମୁକାବିଲା କରିବା ଲାଗି ସରକାରଙ୍କ ନିର୍ଦ୍ଦେଶରେ ତୁଲଣ୍ଡି ଗ୍ରାମ ପଞ୍ଚାୟତରେ କାଣା କାଣା ସୁବିଧା ସବୁ ରହିଛି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ସରକାରଙ୍କ ନିର୍ଦ୍ଦେଶରେ କରୋନା ମୁକାବିଲା କରିବା ଲାଗି ଆପଣଙ୍କର ଗ୍ରାମ ପଞ୍ଚାୟତରେ ସରପଞ୍ଚ ହିସାବରେ ଆପଣ କାଣା କାଣା କରୁଛନ୍?
ଆମକୁ ଯେଉଁ ଅର୍ଡ଼ର ହେଇଛି ସୁବିଧା କର ବୋଲି ସେଟା ଆମ ପଞ୍ଚାୟତର ହାଇସ୍କୁଲରେ କରିଥିଲୁ।
ଆଚ୍ଛା।
ବାକି ଇହାଦେ ଆଜି ଯେନ୍ ଫଇସଲା ହେଲା, ଆମର ପଞ୍ଚାୟତର 70-72 ଜଣ ବୋଲି ରିପୋର୍ଟ ମିଳିଲା। ଆମେ BDO ଏଇ ସମସ୍ତ ବ୍ଲକନୁ ଆସିକରି ସବେ ବିଚାର ହେଇକରି କଲୁଁ ଯେ ଏଇ ଯେନ୍ ହାଇସ୍କୁଲ ଯେନ୍ ସୁବିଧା କରାହେଇଥିଲା, ସମସ୍ତଙ୍କୁ ଜାଗା ନୁହଁ।
ଆଚ୍ଛା।
ବେଲେ ବିଆପଲ୍ଲୀ ଗଭର୍ଣ୍ଣମେଣ୍ଟ ଆଶ୍ରମ ଅଛେ, ସେନ୍କେ ସବୁ ନିଆ
ଆଚ୍ଛା। ଆଉ ଏଇ ଯେନ୍ ମ୍ୟାଡ଼ାମ, ଆପଣଙ୍କର ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଲୋକଙ୍କୁ ଖାନା ପିନା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ଲାଗି, ଆପଣଙ୍କର ଗ୍ରାମ ପଞ୍ଚାୟତରେ କେତେ ଜଣଙ୍କ ରନ୍ଧା ବ୍ୟବସ୍ଥା ହେଇଛି?
ଆମର ପଞ୍ଚାୟତ ଦୁଇ ଜଣ ବାହାରିଛନ୍। ଦୁଇ ଜଣ ଭିତରୁ ବିଅପଲ୍ଲୀର ଜଣେ ମୁଇଁ ସରକାରଟା ନାଇଁ ଖାଁ ବୋଇଲି, ବେଲେ ଜଣେ ମନା କଲେ ଦେଇ ହେବା ନା ଆଜ୍ଞା।
ଆଚ୍ଛା।
ବେଲେ ପତରଗଡ଼ାନ ଜଣେ ଅଛନ୍, ସେମାନଙ୍କୁ ଦିଆହଉଛି ଘରୁ ରାନ୍ଧିକରି ଜଣେ।
ଆଚ୍ଛା।
ଆଉ ବାହାରୁ ଛଅ ଜଣ ଆସିକରି ରହିଛନ୍, ସେମାନଙ୍କ ଲାଗି ରନ୍ଧା ବ୍ୟବସ୍ଥା ହେଇଛି।
କେନ ରନ୍ଧା ହଉଛି? କେନ୍ ଜାଗାରେ ରନ୍ଧା
ପତରଗଟା ଗ୍ରାମ କମିଟି ସେଠାନେ ରନ୍ଧା ହଉଛି।
କେନ ରାନ୍ଧୁଛନ୍?
ଜଣେ ରନ୍ଧା କରେଇଛନ୍, ରନ୍ଧା ନାଇଁ, SHG ନାଇଁ ରାନ୍ଧି ବେଲେ ଜଣେ ରାନ୍ଧୁଛି।
SHG group ବାଲେ? ନାଇଁ ବାହାରି ଆଚ୍ଛା। ଇଏନ୍ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେନ୍ ମାସ୍କ ଫାସ୍କ କିଛି ବଣ୍ଟନ କରିଛନ୍ କି ନାଇଁ କରି ଆପଣ?
ମା କମ ଆକାରରେ ବଣ୍ଟନ ହେଇଛି, ବେଶୀ ବଣ୍ଟନ ନାହିଁ।
କେତେ ବଣ୍ଟନ କରିଛନ୍?
40-50ଟା ମାସ୍କ ବଣ୍ଟନ ହେଇଛି, ଆଉ SHG ମାନଙ୍କୁ କୁହାହେଇଛି, ବନା ହଉଛି।
ଆଚ୍ଛା। ଆପଣଙ୍କର ଗ୍ରାମ ପଞ୍ଚାୟତରେ ଜନସାଧାରଣ ଟିକେ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍, ତାର କାରଣଟା କାଣା?
କାରଣଟା କାଣା ବେଲେ ଗୋଟେ କମ୍ପ୍ଲେନ୍ ହିସାବରେ ଆଜ୍ଞା ରନ୍ଧା ନାଇଁ ହେବାର୍ ବୋଲି ଏଇଟା ମତେ ବି କହିଥିଲେ ଆଗରୁ। ବାକି ଯାହାର ରାସନ ନାଇଁ ତାହାକେ ଦିଆହେବା, ଆଉ ବାକି ରାସନ ଥିଲାଟା ବୋଲେ ତ ନାଇଁ ହେଲା, ସେ ସୁବିଧା ନାଇଁ ହେଲା। ବୋଲେ ରାସନ ଦୁଇ ଜଣଙ୍କର ନାଇଁ ବାହାରିଲା, ସେ ଦୁଇ ଜଣଙ୍କୁ କହିଥିଲୁ, ବୋଲେ ଜଣେ ନାଇଁ ଖାଁ ବୋଇଲେ ଆଉ ଜଣଙ୍କୁ ଦିଆ ହଉଛି।
ଆଚ୍ଛା। ବର୍ତ୍ତମାନ ଇଏ ଆପଣଙ୍କର ଲକଡାଉନ ସମୟରେ ଯେନ୍ ଆପଣଙ୍କର ହାଇସ୍କୁଲରେ ଯେନ୍ ବେଡ୍ ଫେଡ୍ ସବୁ ପଠେଇଛନ୍, କେତେ ଜଣ ଥିଲେ କି ବିଲକୁଲ ନାଇଁ ଆସି ବେଡ୍?
ନାଇଁ, ବିଲକୁଲ ନାଇଁ ଆସିବାର। ଆର୍ ଆଗରୁ ଯେନ୍ ଆସିଲେ ସେଟା କିଛି ସୁବିଧା ହେନ୍ତା ନାହିଁ। ଫାର୍ଷ୍ଟ ଲକଡାଉନରେ ସେଟା ଚାଲିଥିଲା।
ଆଚ୍ଛା। ଇ ବର୍ତ୍ତମାନ ଯେନ୍ ଆମର ବାହାରେ ଯେନ୍ ଦାଦନ ଶ୍ରମିକ ମାନେ ଅଛନ୍, ସେମାନେ ଯେନ୍ ଆସିବେ, କେତେ ଜଣ ବର୍ତ୍ତମାନ ତକ ରେଜିଷ୍ଟ୍ରେସନ କରିଛନ୍?
70 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି।
ଆଚ୍ଛା। ସେମାନେ କେବେ ତକ ଆସିବାର ମାନେ
ଟ୍ରେନ୍ ସରିଲେ ଆସିବେ, ଆଉ 3 ତାରିଖ ପରେ ବୋଲୁଛନ୍।
ଆଚ୍ଛା। ଆଉ ଆପଣ କେବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଗାଁ ଗାଁ ବୁଲିକି ଲୋକଙ୍କୁ ଏନ୍ତା ସଚେତନ କରିଛନ୍ କି କିଛି ଏନ୍ତା ନାଇଁ କରି କିଛି?
ସଚେତନ କରିଛନ୍, ମୁଇଁ ଆଜ୍ଞା ବୁଲିଛନ୍ ଆଉ ମୁଇଁ ପତରଗଟା।
ଆପଣଙ୍କର ପଞ୍ଚାୟତରେ କେନ୍ ପ୍ରକାରର ସୁବିଧା ଆପଣ ଶୁଣୁଥିବେ। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅକ୍ଷୟ।